ଆଉ ମୋ ଲୁଜର ପଏଣ୍ଟ ଗୁଡ଼ା କଲେକ୍ଟ କରି କଣ ମୋ ମ୍ୟାଡାମକୁ ଜଣେଇବା ପାଇଁ ଚେଷ୍ଟା କରୁଛ?
ଆରେ ବାह, ୟା ଭିତରେ ତ ଡାଇରେକ୍ଟ ସେଟ୍ କରି ରଖିଛୁ।
ସେଟ୍ ମାନେ ଆରେ ସବୁ ସରିଲାଣି, ଖାଲି ଟେକି ଆଣି ବାହା ହବାଟା ବାକି ଅଛି। କଣ କହିଲି ମ୍ୟାଡାମ?
ଠିକ ଅଛି। ଆଚ୍ଛା, ଆଉ ମୋ ହଜବେଣ୍ଡ ବିଷୟରେ କିଛି ପଚାରିବନି?
ତମ ହଜବେଣ୍ଡ, ତାଙ୍କ ବିଷୟରେ ମୁଁ କଣ ପଚାରିବି? ତୁ ତ ବାହାଘରକୁ ଖଣ୍ଡେ ଇନଭାଇଟ୍ କାର୍ଡ ବି ମତେ ଦେଇପାରିଲୁନି। ଆଉ ମତେ ପରି ନା ଟିକେ ହଟକେ?
ନାଇଁ ମା, ବହୁତ ବଡ ଲୋକ। ବାଙ୍ଗାଲୋର ଆଉ ମୁମ୍ବାଇରେ ତାଙ୍କ ବିଜନେସ୍ ଚାଲିଛି। ଆମ ମ୍ୟାରେଜ ଇନଫର୍ମେସନ ତାଙ୍କ ଘରକୁ ଦିଆଯାଇନି, ସେଥିପାଇଁ ଆମକୁ ଏଠି ରହିବାକୁ ପଡୁଛି।
ଆରେ ବାহ, ମାନିବାକୁ ପଡିବ, ତୋତେ ଲାଗି ପଡି ପଟେଇ ଦେଇଛି। ଯାହା କହ, ତୋ ଭାଗ୍ୟ ଅତି ତେଜ ଅଛି।
ପ୍ରୀତି, କିଏ ଆସିନି?
ଇଏ ହଉଛନ୍ତି ମୋ ପତି ପରମେଶ୍ୱର। ଏଥର ଡାଉଟ କ୍ଲିୟର ହେଲା ତ?
ନା, ଡାଉଟ କ୍ଲିୟର ହବ କେମିତି? ମୁଁ ପୁରା ଫୁଲ ଡାଉଟରେ ପଡୁଛି।
ଦେବୁ ଓ।
ଆଚ୍ଛା, ତମେ କଣ ଦେବୁ କାହାକୁ ଜାଣିଛ?
ଏମିତି ବାଟରେ ଘାଟରେ ପରିଚୟ ନା କଣ ସାର୍?
ହଁ, ସିଏ ସବୁ ଠିକ କହୁଛି।
ଆଚ୍ଛା ଦେବୁ, ଏତେ ଦିନ ତୋ ସହିତ ମିଶିବା ଭିତରେ ତୁ ତ ତୋ ଫ୍ୟାମିଲି ବିଷୟରେ କିଛି ବି କହିନୁ।
ଆରେ ମୁଁ ଆଉ କଣ କହିବି? ତମ ସାରଙ୍କ ପରି ମୋର କୋଉ ହାଇ ଷ୍ଟାଟସ ଫ୍ୟାମିଲି କି? ମୁଁ ହଉଛି ତଳ ଶ୍ରେଣୀର ମଣିଷ। ବଡ ଭାଇ ରିକ୍ସା ଚଲାନ୍ତି, ଘରେ ଭାଉଜ, ପୁତୁରା ଆଉ ମୁଁ। ମୋ ବିଷୟରେ ତ ତୁ ସବୁ ଜାଣିଛୁ, ମୁଁ ଆଉ କହିବି କଣ?
ସତରେ ଦେବୁ, ତୋର ଏ ସତ କହିବା ନୀତିଟା ନା ମତେ ବହୁତ ଭଲ ଲାଗେ। ନଚେତ ତ ଲୋକେ ବାହାରେ ନିଜକୁ ମେଣ୍ଟେନ କରିବା ପାଇଁ ନିଜ ଗରିବ ପଣିଆକୁ ଲୁଚାନ୍ତି ଆଉ ହାଇ ଷ୍ଟାଟସ ବାର୍ତ୍ତାଳାପ କରନ୍ତି, କିନ୍ତୁ ତୁ।
କେତେ ଦିନ ପ୍ରୀତି ମୁଁ ମିଛ କହି ଲୋକମାନଙ୍କୁ ଅନ୍ଧାରରେ ବାଡି ବୁଲଉଛି? ଆରେ ଦିନେ ନା ଦିନେ ତ ଧରା ପଡିବି ନା। ନା କଣ ସାର୍, ମୁଁ ମିଛ କହିଲି?
ୟେସ୍, ପ୍ରକୃତରେ ସତ କଥା କହିଲେ।
ଆଚ୍ଛା, ମୁଁ ଆସୁଛି ପ୍ରୀତି, ସାର୍ ବୋଧେ ଆସିବା ପାଇଁ ଡେରି ହବ।
ଶୁଣ ଶୁଣ, ମଝିରେ ମଝିରେ କିନ୍ତୁ ଆସିବୁ।
Definitely sure.
ପ୍ରୀତି, ମତେ ଯେମିତି ଲାଗୁଛି ମୋ ଜୀବନଟା ଲାଇଫ ଟାଇମ କିଛି ରଙ୍ଗ ୱେରେ ଗତି କରୁଛି।
ଏମିତି ଭାବିବାର ମାନେ?
ଆରେ ବାବା, ଭାବିବା ତ ଭୂତ, ମୋ ଭାବଟା ମୁଁ ତ ଜାଣିପାରୁନି, କଣ ବୁଝେଇବି?
ହଉ ହେଲା, ଆଜି ତମେ ଟିକେ ଅଧିକ ଟାୟାର୍ଡ ହେଇଯାଇଛ, ଚାଲ ଖାଇ ଟିକେ ରେଷ୍ଟ ନେଇଯିବ, ତାପରେ ସବୁ ଠିକ ହେଇଯିବ।
ଆରେ ଟାୟାର୍ଡ ଦୂର କରିବା ପାଇଁ ହେଲା ବାବା, ଟାୟାର୍ଡ ଦୂର କରିବା ପାଇଁ ଗୋଟାଏ କି ଦିଟା ମେଡିସିନ ଦେଇଦିଅ ନା, ଏକଦମ ତାଜା ହୋଇଯିବେ।
ସବୁବେଳେ ଦୁଷ୍ଟାମି।
ଆରେ ବାବା, ଦୁଷ୍ଟାମି କଣ? ଆରେ ଦୁଷ୍ଟାମି କଣ? ଏଇଟା ମୋର ହକ୍, ମୁଁ ତମକୁ ନିହାତି ଛଡେଇ ଦେବି।
ନାଇଁ ନାଇଁ, ଡାଡି ଆସିଲେ ଦେଖିନେବେ, ତମେ ସେ ଦୁଷ୍ଟାମି କରନି।
ଆରେ ଆଜି ଯିଏ ବି ଦେଖନ୍ତୁ, ମୁଁ ଜମା ଛାଡ଼ିବିନି। ବାସର ରାତିର ଅଧା ଥିବା ସ୍ୱପ୍ନଟା ମୁଁ ଆଜି ଜମା ପୂରଣ କରିବି।
ଆସରେ ମା, ଭିତରକୁ ଆ।
କିଏ ଆସିଛନ୍ତି ଡାଡି?
ଜଣେ ନିଃସହାୟ ମଣିଷ। ସେଦିନ ମୂର୍ତ୍ତି ସଜ୍ଜା ପରିପ୍ରେକ୍ଷୀରେ ଯେଉଁ ଲୋକଟି ଶବ ହେଇ ମଶାନ ଭୂଇଁକୁ ଯାଇଥିଲା, ସେ ହେଉଛନ୍ତି ତା ସ୍ତ୍ରୀ ଆଉ ପୁଅ।
ଆପଣ ସେଥିପାଇଁ ତାକୁ ଦାଣ୍ଡ ଠିଆ କରି ଆସୁଛନ୍ତି?
ଆପଣ ସେମାନଙ୍କୁ ଏଠିକି କାହିଁକି ଡାକିଛନ୍ତି?
ପ୍ରଭୁ, ସେଦିନ ଯୋଉ ଲୋକଟି ମୋ ପାଇଁ ଏତେ ବଡ଼ ତ୍ୟାଗ କରିପାରିଲା, ତା ପରିବାର ପାଇଁ ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଏତେ ବଡ କୋଠା ଘର, ଆମେ କଣ ଏଠି ରହିବା?
ହରେ ନାତି ଟୋକା, ତୁ ଏଇଠି ମୋରି ଘରେ ଆଉ ମୋରି ପାଖରେ ରହିବୁ। ଆଉ ସକାଳ ସଞ୍ଜରେ ମୋ ସହିତ କ୍ୟାରମ ଖେଳିବୁ।
ସେ ଅଙ୍କଲ ଜଣକ ସେପଟକୁ ମୁହଁ ଲୁଚେଇ ଛିଡା ହଉଛନ୍ତି କାହିଁକି? କଣ ଅଙ୍କଲକୁ ଆମକୁ ଦେଖି ଘୃଣା ଲାଗୁଛି ନା ଆଉ କିଛି?
ଯା, ଆରେ ପାଦ ଧୂଳି ନେ ଯା।
ତମେ କୋଉଠି ଦେଖିଛି? ଛାଡ, ଏମିତି ଜୀବନ ବାଟରେ ଅନେକ ଲୋକ ଦେଖା ହୁଅନ୍ତି, ସମସ୍ତେ କଣ ମନେ ରୁହନ୍ତି?
ମୋ ପାଖରେ କଣ ଅଛି ଯେ ମୁଁ ତମକୁ ଦେବି?
ତମର ଏଇ ଶୁଖିଲା ଆଶୀର୍ବାଦ ମୋ ପାଇଁ ଅତୁଳନୀୟ।
ଆଚ୍ଛା ମା, ଏ ବାବୁ ବୋଧେ ତମ ସ୍ୱାମୀ?
ପ୍ରଭୁ, ଘରକୁ ଗେଷ୍ଟ ଆସିଲେ କେମିତି ସମ୍ମାନ ଦିଆଯାଏ ସେ କଥା ତମେ ଶିଖେଇବାକୁ ପଡିବ।
ଠିକ କହୁଛନ୍ତି କଥା। ଆଉ ଚାନ୍ଦାର ଭିକାରୀ ମାନଙ୍କୁ ଏ ଘରକୁ ଅତିଥି କରି ଡାକି ଆଣିବ, ପାଦ ଧୂଳି ଦେବି, ପାଦ ଧୂଳି।
ଆରେ ଯାହା ହେଲେ ବି ସେ ମୋ ଘରର ଅତିଥି। ମୋ ଘର ପରମ୍ପରା ଅନୁସାରେ ତୁମକୁ ତାଙ୍କ ପାଦ ଛୁଇଁ ପ୍ରଣାମ କରିବାକୁ ପଡିବ।
ଆଉ ଅଙ୍କଲ ବଡ ଘରର ଜୁଆଇଁ, ସେଥିରେ ପୁଣି ଏତେ ବଡ ବାବୁ, ମୁଣ୍ଡ ନୁଆଇଁ ଗୋଟେ ଭିକାରୁଣୀର ପାଦ ଧୂଳି ନେଲେ ତାଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବନି ତ? ନା କଣ ଅଙ୍କଲ, ମୁଁ ଠିକ କହିଲି ନା?
ନାକ ଚିପି ଦେଲେ କ୍ଷୀର ବାହାରିବ, ଏଠି ବରବାଦ କଥା କହୁଛ।
ପ୍ରଭୁ, ଏ ଘରେ ରହିବାକୁ ହେଲେ ମୋ ନୀତି ଆଦର୍ଶ ମାନି ଚଳିବାକୁ ପଡିବ।
ନଚେତ୍
ଏ ଘର ବିଦାୟ ନେବାକୁ ପଡିବ।
ଠିକ ଅଛି, ଏ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବା।
ହେଲେ କୋଉଠିକି?
ଯୋଉଠି ଘର ଭଡା ନେଇ ରହିବା।
ଘର ଭଡା? ନାଇଁ ବାବା, ନାଇଁ ନାଇଁ ନାଇଁ, ଘର ମୁଁ ରହିପାରିବିନି ସେଠି। ଆଉ ଯିବି ଯଦି ମୁଁ ତମ ଘରକୁ ଯିବି।
ହଁ ପ୍ରଭୁ, ପ୍ରୀତିକି ନେଇଯିବ, ମୋ ଘରକୁ ଯିବ ନା ମୋ ଅତିଥି ମାନଙ୍କ ପାଦ ଛୁଇଁ ପ୍ରଣାମ କରିବ?
ମାନେ